ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ପଣ୍ଡା ସାର୍ ଏଜୁକେସନ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆସନ୍ତୁ ଆଜି ଜାଣିବା ଆମେ ଏମଏସ୍ ୱାର୍ଡ ବା ମାଇକ୍ରୋସଫ୍ଟ ୱାର୍ଡ। ସମସ୍ତଙ୍କ କମ୍ପ୍ୟୁଟରରେ ଥିବ। କମ୍ପ୍ୟୁଟର ୟୁଜ୍ କରୁଥିଲେ ନିଶ୍ଚିତ ଆମର ଡକୁମେଣ୍ଟ ତିଆରି କରିବା ପାଇଁ ମାଇକ୍ରୋସଫ୍ଟ ୱାର୍ଡ ଥିବ। ଯଦି ୱାର୍ଡରେ ଆମର ଦରକାର ହୁଏ, ଇଂଲିଶରେ ତ ସମସ୍ତେ ଲେଖିପାରିବେ। ଯଦି ଆମର ଦରକାର ହୁଏ ହିନ୍ଦୀରେ ଲେଖିବା, ଯଦି ଆମର ଦରକାର ହୁଏ ସଂସ୍କୃତରେ ଲେଖିବା, ଯଦି ଆମ ଦରକାର ହୁଏ ଓଡ଼ିଆରେ ଲେଖିବା। ତେଣୁ ଯଦି ଓଡ଼ିଆରେ ଲେଖିବା ଦରକାର ହୁଏ, ହିନ୍ଦୀରେ, ସଂସ୍କୃତରେ, ଯେକୌଣସି ଭାଷାରେ, ତାହେଲେ କିଭଳି ଭାବେ ଆମେ ଅତି ସହଜରେ ଲେଖିପାରିବା, ଆସନ୍ତୁ ଆଜି ଜାଣିବା। ତେଣୁ ପୂର୍ବ ଭିଡ଼ିଓରେ ମଧ୍ୟ ମୁଁ କହିଛି ମାଇକ୍ରୋସଫ୍ଟ ୱାର୍ଡରେ କରିବା ପାଇଁ ଗୁଗୁଲ ଇନପୁଟ ଓଡ଼ିଆ। ଏଭଳିଆ ମଧ୍ୟ କିଛି କମେଣ୍ଟସ ଆସିଥିଲା ଯେ ଅନ୍ୟ କେତେକ କମ୍ପ୍ୟୁଟର ସପୋର୍ଟ ମଧ୍ୟ କରୁନି। ଆକୃତି ମଧ୍ୟ ଓଡ଼ିଆ ସପୋର୍ଟ କରିପାରିବ, ଆକୃତିରେ ମଧ୍ୟ ଲେଖିପାରିବେ, କିନ୍ତୁ ଅତି ଇଜି ମେଥଡ ହେବ ଯୋଉଟା, ମୁଁ ସେଇଟା କହୁଛି। ତେଣୁ ପ୍ରଥମେ ଆମେ କ'ଣ କରିବା ନା କମ୍ପ୍ୟୁଟରକୁ ଆମେ ୱାର୍ଡ ଖୋଲିବା। ତେଣୁ ମୁଁ ୱାର୍ଡ ଖୋଲୁଛି। ମୁଁ ଲେଖିଥିଲି ଦେଖନ୍ତୁ WRD, ଏଇଠି ଆସିଗଲା ୱାର୍ଡ 2013, ମୋ କମ୍ପ୍ୟୁଟରରେ ଅଛି, ସେଇଟା ଖୋଲିଲି। ତାପରେ ବ୍ଲାଙ୍କ ଡକୁମେଣ୍ଟ ଉପରେ କ୍ଲିକ୍ କଲି, ବ୍ଲାଙ୍କ ପେଜଟି ଆସିଗଲା ୱାର୍ଡର। ତେଣୁ ଏଇଠି ମୁଁ ଯାହା ଚାହିଁବି ଲେଖିବି। ଏବେ ଯଦି ମୁଁ ଲେଖିବି ମାଇ କମ୍ପ୍ୟୁଟର, ଦେଖନ୍ତୁ ଏଇଟା ଇଂଲିଶରେ ଆସିବ, କାହିଁକିନା ବାଇ ଡିଫଲ୍ଟ ମିନ୍ସ ଅଟୋମେଟିକ ଇଂଲିଶରେ ହିଁ ଆସେ। ତେଣୁ ମାଇ କମ୍ପ୍ୟୁଟର ଆସିଲା ଇଂଲିଶରେ, କିନ୍ତୁ ମୁଁ ଚାହୁଁଛି ମୋ କମ୍ପ୍ୟୁଟର, ମୁଁ ୟାକୁ ଓଡ଼ିଆରେ ଲେଖିବି। ତାହେଲେ ମୁଁ ଆଗରୁ ଶିଖେଇଛି ଏଠି ତଳ ଓଡ଼ିଆରେ କରି ଲେଖି ହବ, କିନ୍ତୁ ଆଉ ଗୋଟେ ମେଥଡ ଶିଖେଇବି ଯୋଉଟା କି ସବୁ ଯେକୌଣସି ଭାଷାରେ ମଧ୍ୟ ଏଠି ଲେଖିପାରିବେ। ତା ପାଇଁ ପ୍ରଥମେ ଆମେ ଦେଖିବା କମ୍ପ୍ୟୁଟରକୁ ଆମେ ନେଟ୍ କନେକ୍ସନ କରାଇବା, ମୋବାଇଲ ହଟସ୍ପଟଟା ଅନ୍ କରିବା। କମ୍ପ୍ୟୁଟର ଦେଖନ୍ତୁ ତଳ ଯୋଉ ତଳ ଥିବ ଏମିତି ଯୋଉ not connected ଦେଖାଉଥିବ, ତାର ଉପରେ କ୍ଲିକ୍ କଲେ ଆମ ମୋବାଇଲଟା ହଟସ୍ପଟ ଅନ୍ ହେଇଛି ମାନେ ଏଠି ଦେଖେଇବ। ତେଣୁ ଯୋଉଟା ମୋବାଇଲ ଲାଗି ହଟସ୍ପଟ ଅନ୍ ଥିବ ତାକୁ କ୍ଲିକ୍ କରିବା, କନେକ୍ଟ। ବର୍ତ୍ତମାନ ନେଟ୍ କନେକ୍ସନ ହେଇଗଲା, ଦେଖନ୍ତୁ କନେକ୍ଟେଡ ହେଇଗଲା। ତେଣୁ ନେଟ୍ କନେକ୍ସନ ହେଇଗଲା ପରେ ଆମେ କ'ଣ କରିବା ନା ଗୁଗୁଲକୁ ଖୋଲିବା। ଗୁଗୁଲରୁ ଲେଖିପାରିବା ସହଜରେ, ମାଇକ୍ରୋସଫ୍ଟ ୱାର୍ଡକୁ ଆଣିପାରିବା। ଯିବା ଗୁଗୁଲ କ୍ରୋମ। ଦେଖନ୍ତୁ କ୍ରୋମ ଖୋଲିବି। ଗୁଗୁଲ କ୍ରୋମ ଖୋଲିଲି। ଗୁଗୁଲ କ୍ରୋମ ଭିତରେ ମୁଁ ଏଠି ସର୍ଚ୍ଚ କରିବି ଇନପୁଟ ଟୁଲ୍ସ ଅନଲାଇନ। ଦେଖନ୍ତୁ ଆସିଗଲା ଇନପୁଟ ଟୁଲ୍ସ ଅନଲାଇନ। ଏଇ ଇନପୁଟ ଟୁଲ୍ସ ଅନଲାଇନ ମାରିଲେ ଦେଖିଲା ଗୁଗୁଲ ଇନପୁଟ ଟୁଲ୍ସ ଅନଲାଇନ। ଏଠି ଗୁଗୁଲ ଇନପୁଟ ଟୁଲ୍ସ ଅନଲାଇନ ଲେଖିଲେ ବି ହବ, ଇନପୁଟ ଟୁଲ୍ସ ଅନଲାଇନ ମଧ୍ୟ ପ୍ରଥମେ ପଳେଇ ଆସିବ। ଏଇ ଫାଷ୍ଟ ଯୋଉଟା ଆସିଲା try Google input tools online, ସେଇଟାକୁ କ୍ଲିକ୍ କରିବା। ଦେଖନ୍ତୁ ଏଇଠି ଗୋଟେ ବକ୍ସ ଆସିଗଲା, ଉପରେ ଅଛି ଲେଖା ସାଂସ୍କ୍ରିଟ। ଏବେ ଯୋଉଟା ମୁଁ ଏଠି କିବୋର୍ଡରେ ଇଂଲିଶରେ ଲେଖିବି ସେଟା ସେ ସାଂସ୍କ୍ରିଟ ହେଇଯିବ। ମୁଁ ଯଦି ତାକୁ ସେଇଟାକୁ ସାଂସ୍କ୍ରିଟ ଏଇ ତୀର ଚିହ୍ନ ଉପରେ କ୍ଲିକ୍ କରିବି, ତାହେଲେ ଦେଖନ୍ତୁ କେତେ ପ୍ରକାର ଏଠି ଭାଷା ଦେଖାଉଛି। ଚାଇନିଜ ଦେଖାଉଛି, ଇଂଲିଶ ଦେଖାଉଛି, ଡଚ୍ ଭାଷା ଦେଖାଉଛି, ଗ୍ରୀକ ଦେଖାଉଛି, ଇରିଶ ଦେଖାଉଛି, ସବୁ ପ୍ରକାର ଭାଷା ଏଠି ଅଛି। ଓଡ଼ିଆ ଏଠି ଅଛି, ରୋମାନ ଅଛି। ତେଣୁ ମୁଁ ଯଦି ଚାହିଁବି ଏଠି ଓଡ଼ିଆରେ, ଓଡ଼ିଆ କ୍ଲିକ୍ କଲି। ଏବେ ଯାହା ମୁଁ ଏଠି ଇଂଲିଶରେ ଲେଖିଲେ ମଧ୍ୟ ସେଟା ଓଡ଼ିଆରେ ହବ। ମୁଁ ଯଦି ଲେଖିବି କେ ଏ, ଦେଖନ୍ତୁ ଓଡ଼ିଆରେ ପଳେଇ ଆଇଲା ଏକା। ଯଦି ସେଇ ଓଡ଼ିଆଟାକୁ ମୁଁ ଯଦି କରିଦେବି ଏଠି ହିନ୍ଦୀ, ତାହେଲେ ଏଟା ଇଂଲିଶରେ ଲେଖିଲେ ମଧ୍ୟ ସେଟା ହିନ୍ଦୀ ହେଇଯିବ। ଦେଖନ୍ତୁ ମୁଁ ଏଠି କେ ଲେଖିଲା ବେଳକୁ ହିନ୍ଦୀରେ ଆସିଗଲା ଏଠି କ। ଯଦି କେ ଏଚ ଏ ଲେଖିଦଉଛି ସେଟା ଆସିଯାଉଛି ଖ। ଜି ଏ ଲେଖିଲେ ମାନେ ଦେଖନ୍ତୁ ଏଠି ପଳେଇ ଆଉଛି ଗ, ଗ ଗା ଏମିତି ଆସିବ ଜି ଏ। ତେଣୁ ଏମିତି ହିନ୍ଦୀରେ ବି ପଳେଇ ଆସିବ। ତେଣୁ ଯେକୌଣସି ଆମର ଯୋଉଟା ଭାଷା ଏମିତି ଦରକାର ହଉଥିବ, ଆମେ ଏମିତି ଅତି ସହଜରେ ମଧ୍ୟ ଲେଖିପାରିବା। ଯଦି ଇଂଲିଶ ଲେଖିଥିବା, ତାପରେ ମୁଁ ଚାହିଁବି ନା ନା ଇଂଲିଶରେ ନାହିଁ, ମୋର ସାଂସ୍କ୍ରିଟରେ ଆସୁ, ତାହେଲେ ଆମେ ଯିବା ଭାଷା ଯୋଉଠି ଦେଖିବା ସାଂସ୍କ୍ରିଟ, ଏଠି ସାଂସ୍କ୍ରିଟ କ୍ଲିକ୍ କରିଦେବା। ଯଦି ମୁଁ ଚାହିଁବି ଏଠି ଦେଖନ୍ତୁ ସାଂସ୍କ୍ରିଟ କ୍ଲିକ୍ କରି ଲେଖିପାରିବି। ମୁଁ ଚାହୁଁଛି ମନେକର ହିନ୍ଦୀରେ ଗୋଟେ ଧାଡ଼ି ମଧ୍ୟ ଲେଖିବି। ଦେଖନ୍ତୁ ଏ ପି ଲେଖିଲି, ଇଂଲିଶରେ ଲେଖିଲି, ଏ ପି ଏ ଲେଖିଲି, ତାର ହେଲା ଆପ୍, ପ୍ରଶ୍ନବାଚକ ଚିହ୍ନ ଦେବି, କିବୋର୍ଡ ଚିହ୍ନ ଦେଇପାରିବି। ତେଣୁ ଏଇଭଳିଆ ଯାହା ଚାହିଁବି ଦେଖନ୍ତୁ ଗୋଟେ ଲାଇନ ଲେଖିବି, ତାକୁ ମଧ୍ୟ ଏମିତି କ୍ୱେଶ୍ଚିନ୍ ମାର୍କ ଦେଇପାରିବି, ଯେକୌଣସି ଚିହ୍ନ ଦେଇପାରିବି। ତେଣୁ ଏଇଭଳିଆ ଓଡ଼ିଆରେ ମଧ୍ୟ ଆମେ କହୁଛେ ଲେଖିପାରୁଛେ, ସେମିତି ସାଂସ୍କ୍ରିଟରେ ଲେଖିପାରିବା। ଯେକୌଣସି ଭାଷା ଦେଖନ୍ତୁ ଅତି ଇଜିରେ ଲେଖିହେଲା। ଆମେ ପୁଣି କଣ କରିବା, ଲେଖି ସାରିଲେ ଏଇଟାକୁ ସିଲେକ୍ଟ କରିଦେବା। ଏମିତି ସିଲେକ୍ଟ କରିସାରି କଣ୍ଟ୍ରୋଲ ସି ମିନ୍ସ କପି ହେଇଗଲା। ସିଧା ଆକୁ ମିନିମାଇଜ କରିଦେଇକିରି ଆମେ ୱାର୍ଡ ପେଜରେ ଆସି ୱାର୍ଡ ପେଜରେ କଣ କରିବା, କଣ୍ଟ୍ରୋଲ ଭି ମାରିଦେବା, ତାକୁ ପେଷ୍ଟ କରିଦେବା। ଦେଖନ୍ତୁ ପେଷ୍ଟ ହେଇଗଲା, ସେଠି ଯୋଉଟା କପି କରି ଆଣିଲେ ଏଠି ପେଷ୍ଟ ହେଇଗଲା।
ତାପରେ ମୁଁ କଣ କରିବି ନା, ସେତିକି ସିଲେକ୍ଟ କରିସାରିକିରି ତାକୁ କଲର ଅଲଗା ଚାହିଁଲେ ବି ଯେକୌଣସି କଲର ଦେଇପାରିବି। ଏମିତି ଯଦି ଯୋଉ ଚାହିଁବି ଯୋଉ କଲର ଦେଇପାରିବି। ତାପରେ ଚାହିଁବି ସିଲେକ୍ଟ ଅଛି, ତାକୁ ସାଇଜ ଏମିତି ବଢେଇ ପାରିବି, ତା ସାଇଜ ମଧ୍ୟ ଛୋଟ କରିପାରିବି, ତାକୁ ହାଇଲାଇଟ କରିପାରିବି, ଯାହା ଚାହିଁବି। ତାପରେ ମଧ୍ୟ ଏମିତି ଡିଜାଇନିଂ କରିପାରିବି, ପେଜର ବର୍ଡର କରିପାରିବି, ପେଜର ସିମ୍ବଲ ଦେଇପାରିବି, ଯେକୌଣସି ଦେଖନ୍ତୁ ସିମ୍ବଲ, ନମ୍ବର ଯାହା ଅଛି ଏମିତି ସବୁ ଦେଇପାରିବି। ଦେଇ ସାରିଲା ପରେ ଆମେ ତାକୁ ଯଦି ମନେକର କୋଶ୍ଚିନ୍ କରୁଥିବା, ନମ୍ବର ଦେଇଥିବା, ତାପରେ ପ୍ରିଣ୍ଟ କରିପାରିବି। ପ୍ରିଣ୍ଟ କଲେ ଆମର ଯୋଉ ସାଂସ୍କ୍ରିଟ ବା ହିନ୍ଦୀ ଯୋଉଟା ଆମର ଦରକାର ହେଇଥାଏ କୋଶ୍ଚିନ୍, ଆମେ ସେମିତି ଆମେ ତିଆରି କରି ପ୍ରିଣ୍ଟ କରିପାରିବା। ତେଣୁ ଏଇଭଳିଆ ହେଲେ ଅତି ଇଜି ହେଇପାରିବ। କାହିଁକି ନା ଆମେ ଗୁଗୁଲ ଖୋଲିବା, ଗୁଗୁଲର ଇନପୁଟ ଟୁଲ୍ସରୁ ଏଠି ଯାହା ଚାହିଁବା ଲାଙ୍ଗୁଏଜ ସିଲେକ୍ଟ କରି ଲାଙ୍ଗୁଏଜଟା ଲେଖିପାରିବା। ଏଠି ଯୋଉ ଲାଙ୍ଗୁଏଜରେ ଲେଖିବା, ସିଲେକ୍ଟ କଲା ପରେ ସେଇ ଭାଷାଟା ହେଇଗଲା। ଏମିତି ତଳକୁ ତଳ ମଧ୍ୟ ଏଠି ଯାଇକରି ଏମିତି ଲେଖିପାରିବା ଗୋଟା ଗୋଟା ଲାଇନ। ଗୋଟା ଗୋଟା ଲାଇନ ଲେଖି ସାରିଲା ପରେ ଆମେ ସବୁ ଯାକ ସିଲେକ୍ଟ କରିସାରିକିରି ଆକୁ ମିନିମାଇଜ ସିଲେକ୍ଟ କରିଦେଇ କପି କରିଦେବା କଣ୍ଟ୍ରୋଲ ସି। ତାପରେ ଆକୁ ମିନିମାଇଜ କରିଦେଇକିରି ଆମେ ୱାର୍ଡ ଖୋଲିକିରି ଆଣି ଆଉଥରେ ପେଷ୍ଟ କରିଦେଇ ପାରିବା। ପେଷ୍ଟ କରିଦେଲେ ସେଠୁ ଯାହା ଲେଖିଲେ ଏଠି ପେଷ୍ଟ ହେଇଗଲା, ଅତି ସହଜରେ ମଧ୍ୟ ହେଇଗଲା। ତେଣୁ ଅନେକ ଅଛି ୱାର୍ଡ। ଯଦି ଏଇଠି ଆମେ ଯଦି ମୁଁ ଚାହିଁବି ଓଡ଼ିଆରେ ଲେଖିବା ପାଇଁ, ଆମେ ଯଦି ଲେଖିବା ମାନଙ୍କୁ, ହବ ନାହିଁ। କିନ୍ତୁ ଏଠି ଦେଖନ୍ତୁ, ଅତି ସହଜରେ ମୁଁ ଯଦି କହିବି ଓଡ଼ିଆ, ଓରେ ଥିବ, ଏଇ ଓଡ଼ିଆ ଆସିଲା। ମୁଁ ଏଠି ଲେଖିବି ମାନଙ୍କୁ, M A ମା ନ ଏନ୍ ଏ ନ କୁ ଏନ୍ କେ you, ମାନଙ୍କୁ। ଦେଖନ୍ତୁ, ଅଟୋମେଟିକ ପଳେଇଲା ମାନଙ୍କୁ। ତେଣୁ ମାନଙ୍କୁ ସିଲେକ୍ଟ କରିଦେଲି, କଣ୍ଟ୍ରୋଲ ସି କରିଦେଲି, ଆକୁ ମିନିମାଇଜ କରିଦେଲି। ବର୍ତ୍ତମାନ ଓଡ଼ିଆ ଆସିଲି ୱାର୍ଡକୁ, କଣ୍ଟ୍ରୋଲ ଭି ମାରିଦେଲି, ଦେଖନ୍ତୁ ଏଠି ପଳେଇ ଆସିବ। ଏଠି କାହିଁ ଏମିତି ଦେଖେଇଲା ନା, ଏ ଓଡ଼ିଆ ଲେଟରଟା ଚେଞ୍ଜ ଅଲଗା ଅଛି। ସିଲେକ୍ଟ କରିଦେବି। ଦେଖନ୍ତୁ, ଏଇ ଯୋଉ ଅକ୍ଷର ନାଁ ସବୁ ଅଛି, ତା ଭିତରେ ଦେଖିବି ଯୋଉଟା ଅଛି ନିର୍ମଲା ୟୁଆଇ, ସେଇଟାକୁ କ୍ଲିକ୍ କରିବେ। ଦେଖନ୍ତୁ, ଏବେ ଠିକ ହେଇଗଲା। ତେଣୁ ଯଦି ଦେଖିବେ ଭାଙ୍ଗି ଭାଙ୍ଗି ଅକ୍ଷର ଆସୁଛି, ଜାଣିବେ ଯେ ଫଣ୍ଟର ନାଁଟା ଅଲଗା ଅଛି। ତେଣୁ ସିଲେକ୍ଟ କରିଦେଇ ଏଇ ଫଣ୍ଟଟାକୁ ସିଲେକ୍ଟ କରିଦେବେ, NIRMALA Nirmala UI ଯୋଉଟା ଅଛି, ସେଇଟାକୁ ମାରିଦେବେ। ସେଇଟା ଦେଖିବେ ପଳେଇ ଆସିବ। ନିର୍ମଲା ଯୋଉଟା ଅଛି, ସେଇ ଲେଟରଟା ପଳେଇ ଆସିବ, ଠିକରେ ଭାବରେ ପଳେଇ ଆସିବ। ହେଲା। ନହେଲେ ଓଡ଼ିଆଟା ଭାଙ୍ଗି ଭାଙ୍ଗି ଆସିବ, ବ ଫଳା ଆସୁନଥିବ, ଅଙ୍କ ଆସୁନଥିବ। ତେଣୁ ସିଲେକ୍ଟ କରିଦେଇ ଏଇ ଲେଟରଟାକୁ ସିଲେକ୍ଟ କରିଦେବେ ନିର୍ମଲା, ତେଣୁ ଠିକରେ ପଳେଇ ଆସିବ। ଏଇଭଳି ଭାବରେ ଅତି ସହଜରେ ଆମେ ହିନ୍ଦୀରେ, ସଂସ୍କୃତରେ, ଓଡ଼ିଆରେ ଯୋଉଟା ଦରକାର ହୁଏ ଆମେ ଲେଖିପାରିବା। ଆଶା କରୁଛି ନିଶ୍ଚିତ ସମସ୍ତଙ୍କ ପାଇଁ ଫଳପ୍ରଦ ହେବ। ସମସ୍ତେ ଏହାକୁ ବ୍ୟବହାର କରି ଅତି ସହଜରେ ଲେଖିବା ପାଇଁ ୱାର୍ଡରେ ସକ୍ଷମ ହେବେ। ଧନ୍ୟବାଦ।